ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ମ୍ୟାଡ଼ାମଙ୍କ ଦେହ ଖରାପ ଅଛି, ତ ମୁଁ ସେଥିପାଇଁ ଆଜି ଚିକେନ୍ ରୋଷେଇ କରି ତାଙ୍କୁ ଆଜି ଖୁଆଇବି। କେମିତି କ'ଣ ହେଇ ସିଏ ଆଜି ଟେଷ୍ଟ କରିବେ ମୋ ହାତରୁ। ତା ସହିତ ଆପଣମାନଙ୍କୁ ବି ଦେଖିପାରିବେ କେମିତି କ'ଣ ଚିକେନଟା ରୋଷେଇ ହେଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ରୋଷେଇ ହେଉଛି। ଆଜି ମସ୍ତ ଆଜି ବନେଇବା। କଢ଼େଇ ମୋର ଗରମ ହେଇଯାଇଛି, ବର୍ତ୍ତମାନ ମୁଁ ତେଲ ପକାଇବା। ଏଇଠି ମୋର ଚିକେନ୍ ପରିମାଣ ଅନୁସାରେ 4-5 ସ୍ପୁନ୍ ତେଲ ପକାଇ ଦେଇଛି। ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ। ଆଉ ଆପଣମାନେ ଦେଖିପାରୁଥିବେ, ତେଲ ମୋର ଗରମ ହେଉଛି। ଆଉ ଗରମ ମୋର ଏଠି ହେଇଯାଇଛି। ତା ସହିତ ଗୋଟେ ଗୋଟା ମସଲା, ଯେମିତି ଆପଣଙ୍କର ତେଜପତ୍ର, କଞ୍ଚା ଲଙ୍କା, ଜିରା, ଡାଲଚିନି ନେଇଛି ମୁଁ ଟିକେ। ଏଠି ଆପଣ ଦେଖିପାରୁଥିବେ, ଟମାଟୋ, ଗ୍ରୀନ୍ ମଟର, ପିଆଜ, ଧନିଆ ପତ୍ର ମୁଁ ନେଇଛି। ତା ସହିତ ଏଠି ମୋର ଜିଞ୍ଜର, ରସୁଣ ଅଦା ତା ପେଷ୍ଟ ମୁଁ ହେଇଯାଇଛି। ଏଠି ଆମର ଆଜି ଚିକେନଟା ହେଇଛି, ଦେଖିପାରୁଥିବେ। ଆଜି ଚିକେନ ରୋଷେଇ ହେବ, କାରଣ ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ସିଏ ମନ କରୁଛନ୍ତି ଚିକେନ ଖାଇବେ ବୋଲିକି। ଚାଲ ଷ୍ଟାର୍ଟ କରିବା ଏବେ। ଏବେ ମୋର ତେଲ ଗରମ ହେଇଯାଇଛି, ଏବେ ମସଲାକୁ ପକାଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା ଚିକେନ ମସଲାଟା ଟିକେ। ଆମେ ଯେଉଁ ମସଲା ଯେଉଁ ପକାଇଛନ୍ତି, ତେଜପତ୍ର, କଞ୍ଚା ଲଙ୍କା, ଜିରା, ଡାଲଚିନି, ତାକୁ ଟିକେ ଭଲ ଭାବରେ ହେଇସାରିଲା ପରେ ପିଆଜ ଏବେ ମୁଁ ଆଡ଼୍ କରିବି। ଆପଣମାନେ ଦେଖିପାରୁଥିବେ, ପିଆଜ ମୁଁ ଏଇଠି ପକାଇ ଦେଇଛି। ପିଆଜ ଟିକେ ଭଲ ରକମର ଟିକେ ଭାଜିଦେବା। ଭାଜିଲା ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ଆସିଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ, ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଗକୁ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ, ଜମା ସ୍କିପ୍ କରିବେନି। ଆଉ ଚିକେନଟା ଆଜି କେତେ ସୁନ୍ଦର ରୋଷେଇ ହେଉଛି। ମୁଁ ଆଉ ଆଜି ରୋଷେଇ କରିଛି, ଆପଣମାନଙ୍କୁ ଦେବି ବି ଦେଖେଇବି। ଖୋଇ ତ ଦେଇପାରିବିନି, କାରଣ ମୁଁ ଅଲଗା ଜାଗାରେ, ଆପଣ ଅଲଗା ଜାଗାରେ। ବାସ୍, ଆପଣ ଜାଣିପାରିବେ କେମିତି କ'ଣ ରୋଷେଇ ହେଉଛି। ଏଠି ମୁଁ ଆଳୁଟାକୁ ବେଶୀ ତେଲ ପକାଉନି, ତେଲରେ ବି ଭାଜି ପାରିଥାନ୍ତି, କିନ୍ତୁ ଆଳୁଟାକୁ ମୁଁ ତାକୁ ଗରମ ପାଣିରେ ତାକୁ ସିଝେଇ ଦେଇଛି। ଏଠି ମୋର ପିଆଜ ହେବା ଚାଲିଛି, ଟିକେ ସମୟ ଲାଗିବ ପିଆଜଟା ହେଇତେ। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୋର ଏଠି ପିଆଜ ପୁରା ହେଇଯାଇଛି। ମୁଁ ଏବେ ଅଦା ରସୁଣର ଯେଉଁ ପେଷ୍ଟଟା କରିଥିଲି, ତାକୁ ମୁଁ ପକାଇଦେଲି। ତାକୁ ଟିକେ ମିକ୍ସ କରିଦେବା ତେଲ ସହିତ। ସିଏ ଗୋଟେ ଅଲଗା ଫ୍ଲେଭର୍ ଆଉଛି, ଓହ, ବାସ୍ନା ପୁରା ସୁନ୍ଦର ଆସୁଛି। ତା ସହିତ ଟମାଟୋ ପକାଇଦେବା। ଇଏ ଗୋଟେ ନୂଆ ଷ୍ଟାଇଲରେ ରୋଷେଇ ହେଉଛି, ଆପଣ ବି କରିପାରିବେ। ଅଦା ରସୁଣ ଠିକ୍ ଭାବରେ ହେଇନି, କିନ୍ତୁ ଟମାଟୋ ପକାଇ ଦିଅନ୍ତୁ। ତା ସହିତ ଲଙ୍କା ଗୁଣ୍ଡ 2 ଚାମଚ ନେଇଯିବା, ତମ ଆପଣଙ୍କ ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ନେଇଯାଇଛି। ଆଉ ତା ସହିତ ଟା ହେଉଛି ଗରମ ମସଲା ଅଛି, ତା ସହିତ ଚିକେନ୍ ମସଲା ଅଳ୍ପ ଟିକେ ପକାଇଲି। ଏବେ ଆମେ ସେ ମସଲାକୁ ଟିକେ ମିକ୍ସ କରିଦେବା। ଓ, ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ମ୍ୟାଡ଼ାମ୍, ଦେହ ଭଲ ଆଜି ଭଲ ନାହିଁ କ'ଣ? ଦେହ ଜ୍ୱର ହେଇଯାଇଛି?
ହୁଁ, ଟିକେ ଥଣ୍ଡା ହେଇଯାଇଛି ଆଉ।
ଥଣ୍ଡା ହେଇଯାଇଛି। ଦେଖୁଛ ନା କେମିତି ରୋଷେଇ କରୁଛି ମୁଁ ଆଜି ତମକୁ ଆଜି ତମେ ଆଜି ଖାଇବ।
ହଉ, ଦେଖିବା। ଆମେ ଟିକେ ଖାଇମୁ, ଥଣ୍ଡା ତ ଭଲ ଲାଗୁନି, କଣ ହବ ଦେଖିବା।
ହଉ, ତମେ ରେଷ୍ଟ ନିଅ, ରେଷ୍ଟ ନିଅ, ମୁଁ ରୋଷେଇ କରିଦେବି, ଟେନସନ୍ ନାହିଁ।
କଣ ଚିକେନ ଗ୍ରୀନ୍ ମଟର କଣ ରଖିଛ?
ଗ୍ରୀନ୍ ମଟର, ଗ୍ରୀନ୍ ମଟର ପଡ଼ିବ।
ପଡିବ?
ହୁଁ, ସିଏ କଷା ଟାଇପ୍ର ହେବ ଟିକେ।
ମାନେ ଏଇଟା କଷା ଟାଇପ ର ଟିକେ ହବ।
ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୁଁ ତାକୁ ଟିକେ ଢଙ୍କେଇ ଦେଲି, ମସଲାଟା ଟିକେ ସିଝିବ। ଏବେ ଦେଖନ୍ତୁ, ସିଝିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଓହ, ଲାଜବାବ। ବର୍ତ୍ତମାନ ମେନ୍ ଆଇଟମ୍ରେ ଚିକେନଟି ପକାଇବା। ଚିକେନଟା ପକାଇଲା ପରେ ତାକୁ ଟିକେ ଆମେ ହଁ କଷା ହେବ ନା।
ପୁରା କଷା ହବ ବୋଧେ।
ନ କଷା ହେଲେ ହେବ କେମିତି?
ତା ପାଣିଟା ବାହାରିବ ପୁରା ଚିକେନର ତା ପାଣିଟା।
ହଁ, ଚିକେନ ପାଣି ନ ବାହାର ଯେପର୍ଯ୍ୟନ୍ତ ଚିକେନ କଷିବା ହେଉଛି ମେନ୍। ଚିକେନର ପାଣିଟା ଯେତେବେଳେ ବାହାରିଯିବ, ତାର ସ୍ୱାଦଟା ସେଇଠୁ ବାହାରିବ। ଖାଲି ଢଙ୍କେଇ ଦେଇକି ଘାଣ୍ଟି ଦେଲେ ସେ ଚିକେନ ନୁହେଁ। ଏମିତି କେବେ ତମେ ରୋଷେଇ କରିଛ?
ନା, କରିନି। ଦେଖିବା ତମେ କର, ମୁଁ ଟିକେ ଆମେ ଖାଇସାରୁ, ଦେଖିବା କଣ ଲାଗୁଛି।
ସାଙ୍ଗମାନେ, ସମସ୍ତଙ୍କ ଷ୍ଟାଇଲ୍ ଗୋଟେ, ରୋଷେଇ କରିବା ଷ୍ଟାଇଲ୍ ଗୋଟେ ଅଲଗା, ମୋର ବି ଷ୍ଟାଇଲ୍ ଗୋଟେ ଅଲଗା। ବିଭିନ୍ନ ପ୍ରକାର ଆପଣ ରୋଷେଇ କରିପାରିବେ। ଇଏ ମୋ ଷ୍ଟାଇଲ୍ ଦେଖନ୍ତୁ। ଓହ, କେତେ ସୁନ୍ଦର କଷାଟା ଦେଖିପାରୁଥିବେ ଆପଣମାନେ। ମ୍ୟାଡ଼ାମଙ୍କ ଟିକେ ଦେହ ଖରାପ ଅଛି, ସିଏ ତାଙ୍କ ପାଟି ଟିକେ ଭଲ ଲାଗୁନି ତ, ଆଉ ସିଏ କହିଲେ ଟିକେ ଚିକେନ୍ କର। ମୁଁ କହିଲି ହଉ, ଠିକ୍ ଅଛି। ସବୁ ଯଦି ସ୍ତ୍ରୀ ଉପରେ ନିର୍ଭର କରିବା, ସେଟା ତ ଠିକ୍ ନୁହେଁ ନା। ଆମେ ବି ପୁରୁଷ ହେଇକି ବି ଟିକେ ସ୍ତ୍ରୀମାନଙ୍କୁ ହେଲ୍ପ କରିବାଟା ଉଚିତ। ସାଙ୍ଗମାନେ, ଆପଣମାନେ ବି ହେଲ୍ପ କରନ୍ତୁ। ଏଠି ମୋର ଚିକେନ୍ କଷା ଚାଲିଛି, ଆଗକୁ ଦେଖନ୍ତୁ, ମଜା ଆସିବ ଆପଣଙ୍କୁ। ଏଠି ସେପଟର ମୋର ଆଳୁ ସିଝାଟା ହେଇଗଲା, ହେଇଯାଇଛି। ଓଡ଼ିଆଙ୍କର ଆଳୁ ନ ପକେଇଲେ ତ ହେବନି ନା।
ପକୁଆ ଆଳୁ ଦେଖିବା ଆମେ ଟିକେ। ଆମେ କଣ ଆଳୁଟା ଭାଜିଲନି ବୋଧେ, ମାନେ ତେଲଟା ବେଶୀ ମାନେ ତେଲିଆ ଲାଗିବ ତ।
ପକେଇବା। ତେଲିଆ ଲାଗିବ।
ସେଟା ଟିକେ ଆଳୁଟା ସିଝା ହେଇଗଲା ଆଉ।
ଆଳୁ ତେଲ ବେଶୀ ତେଲର ପକା, ଆକ୍ଚୁଆଲି ଆଜିକାଲି ଯେଉଁ ଯୁଗ ସମସ୍ୟା ହେଲାଣି, ଗ୍ୟାସ୍ ହେଇଯାଉଛି।
ଗ୍ୟାସ୍ ହେଇଗଲାଣି ନା।
ଏମିତି ବି ଟେଷ୍ଟ ହବ।
ଏମିତି ବି ଟେଷ୍ଟ କଣ ଦୁଶିଲାଣି ଭଲ ପୁରା, କଲରଟା ଆଇଲାଣି, ମାନେ ଭଲ ଲାଗିବ ପ୍ରାୟ ଜଣା ପଡୁଛି।
କେତେ ସୁନ୍ଦର କଲରଟା ଦେଖାଯାଉଛି।
ଦେଖିବା ଖାଇକି ଜଣା ପଡିବ କଣ ଲାଗୁଛି।
ଦେଖିପାରୁଛ କେତେ ସୁନ୍ଦର ଦେଖାଯାଉଛି?
ହୁଁ, ପୁରା ଲାଲ ଆଇଲାଣି।
ହଁ, ଲାଲ ଆସିବନି କାହିଁକି? ଚିକେନଟା କଷା ହେଲା ପରେ ଅଟୋମେଟିକ୍ ତା କଲର୍ ସବୁ ଆସିବ। ଦେଖୁଛ କେତେ ସୁନ୍ଦର ଦେଖାଯାଉଛି? ପୁରା ତେଲ ଉପର କଷିଲା ପରେ ତେଲ ଅଂଶ ଉପରକୁ ଆସିଲା ପରେ ତାର ଜାଣିପାରିଲ।
ଆଳୁଟା ପକେଇଦିଅ।
ହଁ, ଏବେ ମୁଁ ଆଳୁ ସାଙ୍ଗମାନେ ଆଡ଼୍ କରିଦେଲି, କାହିଁକିନା
ଆଳୁଟା ନର୍ମାଲ ଖାଲି ମାନେ ସିଝା ହେଇଛି ଗରମ ପାଣିରେ, ତାପରେ ଯୋଉ କଷାରେ ହେଇଯିବ ଆଉ।
ନର୍ମାଲ ବେଶୀ ନା କଷାରେ ସିଏ ହେଇଯିବ।
ପୁରା ସୁନ୍ଦର ଦିଶିଲାଣି।
ସୁନ୍ଦର ଦେଖାଯାଉଛି।
କଣ ଏମିତି କଡ଼େଇ ବି ଗଡ଼ି ପଇଲାଣି।
ନା, କଡ଼େଇ ଗଡ଼ିବ।
ଆଉ
ସାଙ୍ଗମାନେ, ଆପଣମାନେ ଅପେକ୍ଷା କରନ୍ତୁ, ଆଉ 10-15 ମିନିଟ୍ ଟିକେ ଅପେକ୍ଷା କରନ୍ତୁ।
ରେଡି ହେଇଗଲା ଆଉ।
ରେଡ଼ି ହେଇଗଲା ମୋର ଆପଣ ସାଙ୍ଗମାନେ ରେଡ଼ି। ମ୍ୟାଡ଼ାମ୍ ବି ଖୁସି। ମ୍ୟାଡ଼ାମ୍ ଖାଇକି ଟେଷ୍ଟ କରିବେ କ'ଣ ହେଇଛି, ଭଲ ହେଇଛି, ଖରାପ ହେଇଛି। ମ୍ୟାଡ଼ାମ୍, ଟିକେ ଖାଇକି କୁହ।
ଦେଖିବା, ମୁଁ ଟିକେ ଖାଇ କଣ ଲାଗୁଛି।
ଟିକେ ଜୋର ପାଟିରେ କହୁନ।
ପୁରା ଟେଷ୍ଟି ଲାଗିଲାଣି ଆଉ।
ଟେଷ୍ଟି ଓ
କଣ ଖାଇବ, ଭାତ ଖାଇବ ନା ଚିକେନ ଖାଇବ? ମୁଁ ଧରି ପକେଇଲିଣି ହାତରେ।
ମ୍ୟାଡ଼ାମକୁ ମ୍ୟାଡ଼ାମକୁ ଭଲ ଲାଗିଲା ସାଙ୍ଗମାନେ। ଏବେ ଆମେ ସୁପର ବି ମ୍ୟାଡ଼ାମ୍ କହିସାରିଲେଣି, ଆଉ କ'ଣ ଫିଡ଼ବ୍ୟାକ୍ ଦେବେ?
ସୁପର ପୁରା।
ସାଙ୍ଗମାନେ, ଆମେ ରହୁଛୁ। ଭଲ ଲାଗୁଥିଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ପ୍ଲିଜ୍। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲୁ। ଆଉ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ। ବାଏ ବାଏ, ବାଏ ବାଏ, ଜୟ ଜଗନ୍ନାଥ।